ସଡ଼କ ଦୁର୍ଘଟଣାରେ ଯୁବ ଶିକ୍ଷକଙ୍କ ଅକାଳ ବିୟୋଗ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମରେ ଜନ୍ମିତ ଯୁବ ଶିକ୍ଷକ କାଳନ୍ଦୀ ବେହେରାଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପ୍ରକାଶ। ସେ ପ୍ରଥମେ ସିଂହପୁର ହାଇସ୍କୁଲରେ ଚାକିରି ଜୀବନ ଆରମ୍ଭ କରିଥିଲେ। ପରେ କଲ୍ୟାଣପୁର ସ୍ଥିତ ଶ୍ରୀବନ୍ତ ହାଇସ୍କୁଲରେ ଅବସ୍ଥାପିତ ହୋଇଥିଲେ। ସେ ଏକାଧାରରେ ଛାତ୍ରବତ୍ସଳ, ସ୍ନେହୀ ଭାବରେ ଜିଲ୍ଲା ସ୍ତରରେ ଖ୍ୟାତି ଅର୍ଜନ କରିଥିଲେ। ସେ ଜାରକାକୁ ଯାଇଥିବା ବେଳେ ଦୁର୍ଘଟଣାରେ ଗୁରୁତର ଅବସ୍ଥାରେ ଆହତ ହୋଇ କଟକ ସ୍ଥିତ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଆଜି ଭୋରରୁ ତାଙ୍କର ମୃତ୍ୟୁ ହୋଇଥିବା ପ୍ରକାଶ ପାଇଥିଲା। ତାଙ୍କର ମୃତ୍ୟୁରେ ସାରା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି ଏବଂ ବିଭିନ୍ନ ଶିକ୍ଷକ ସଂଗଠନ ତରଫରୁ ଶୋକ ପ୍ରକାଶ କରାଯାଇଛି। ଭରତ ଚନ୍ଦ୍ର ନାୟକ, ଭରତ ଚନ୍ଦ୍ର ସାହୁ, ପୀତାମ୍ବର ସ୍ୱାଇଁ, ବିଜୟ କୁମାର ନାୟକ, ଅକ୍ଷୟ କୁମାର ସାମଲ, ପ୍ରଦୀପ୍ତ ମିଶ୍ର, ସୁଶାନ୍ତ କୁମାର ନାୟକ, ପ୍ରଦୀପ ଜେନା ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। Bureau report, news Odia.
ମୋ ନାଁ ହେଉଛି ପୀତାମ୍ବର ସ୍ୱାଇଁ। ମୁଁ ରାଜ୍ୟ ଓଷ୍ଟାର ପ୍ରାକ୍ତନ କାର୍ଯ୍ୟକାରୀ କମିଟି ସଭ୍ୟ, ଅବସରପ୍ରାପ୍ତ ବର୍ତ୍ତମାନ ମୁଁ। କାଳନ୍ଦୀ ସାର୍ଙ୍କର ଅକାଳ ବିୟୋଗ ଖାଲି ବିଞ୍ଝାରପୁରରେ ନୁହେଁ, ସମଗ୍ର ଓଡ଼ିଶାରେ ଶିକ୍ଷକ ସମାଜରେ ଯେ କି ଶୋକର ଛାୟା ଖେଳିଯାଇଛି। ଶିକ୍ଷକ ସମାଜ କାଳନ୍ଦୀ ସାର୍ଙ୍କ ପାଇଁ ମର୍ମାହତ। ସେ ଜଣେ ଟାଣୁଆ ଶିକ୍ଷକ ନେତା ଥିଲେ। ଶିକ୍ଷକମାନଙ୍କର ଦାବିକୁ ହାସଲ କରିବା ପାଇଁ, ଶିକ୍ଷକମାନଙ୍କର ଉନ୍ନତି ପାଇଁ ସେ ସଦାସର୍ବଦା ଚେଷ୍ଟା କରୁଥିଲେ, ଚିନ୍ତା କରୁଥିଲେ। ତାଙ୍କର ଚେତନ ଶକ୍ତି, ଚିନ୍ତନ ଶକ୍ତି ଅତି ଶାଣିତ ଥିଲା ଏବଂ ତାଙ୍କର ଗୋଟେ ଭଲ ଗୁଣ ହେଉଛି ସେ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ପୁଅ ଝିଅଙ୍କ ଠାରୁ ଅଧିକ ଭଲ ପାଉଥିଲେ। ଛାତ୍ରଛାତ୍ରୀମାନେ କିପରି ଉନ୍ନତି କରିବେ, ଭବିଷ୍ୟତରେ ତାଙ୍କର ଭବିଷ୍ୟତ କିପରି ଉଜ୍ଜଳମୟ ହେବ, ସେଥିପାଇଁ ସେ ସଦା ସର୍ବଦା ଚେଷ୍ଟା କରୁଥିଲେ।
ଟିକେ ପରିଚୟ ଦେବେ।
ଭରତ ଚନ୍ଦ୍ର ନାୟକ, ସେକ୍ରେଟାରୀ, ଓସ୍ତା, ବିଞ୍ଝାରପୁର।
କାଳନ୍ଦୀ ସାର୍ ଯେଉଁ ଆକ୍ସିଡେଣ୍ଟ ମରିଗଲେ, ତାଙ୍କ ଉପରେ କ'ଣ ମତ ରଖିବେ?
କାଳନ୍ଦୀ ସାର୍ ଜଣେ ଅମାୟିକ ବ୍ୟକ୍ତିତ୍ୱ ଏବଂ ସେ ଜଣେ ଉତ୍ତମ ଶିକ୍ଷକ, ଜଣେ ବିଜ୍ଞାନ ଶିକ୍ଷକ ଭାବରେ ସୁପରିଚିତ, ଅତ୍ୟନ୍ତ ଛାତ୍ରବତ୍ସଳ, ବହୁତ ଅତି ସୁନ୍ଦର ଓ ପ୍ରାଞ୍ଜଳ ଭାବରେ ଭଲ ଭାବରେ ପଢ଼ାନ୍ତି। ପିଲା ତାଙ୍କର ପଢ଼ାରେ ବହୁତ ଅନୁପ୍ରାଣିତ ହୁଅନ୍ତି। ବହୁତ ଦୁଃଖ, ଦାରୁଣ ଦୁଃଖ ଦେଇକି ରୋଡ଼ ଆକ୍ସିଡେଣ୍ଟରେ ତାଙ୍କର ଆଜି ଦେହତ୍ୟାଗ ହେଇଛି। ସେଥିପାଇଁ ଆମେ ସଂଘ ତରଫରୁ ଏବଂ ଏ ଅଞ୍ଚଳ ତରଫରୁ ଗଭୀର ଭାବରେ ମର୍ମାହତ ଏବଂ ତାଙ୍କର ସ୍ମୃତି କେବେ ଆମେ ଭୁଲିପାରିବୁ ନାହିଁ।
ସାର୍, ଏ ବିଷୟରେ ଆପଣ କ'ଣ ମତ ରଖିବେ?
ମତ କହିବାକୁ ତ ବହୁତ କଥା, କିନ୍ତୁ କଥା ହେଉଛି କାଳନ୍ଦୀ ସାର୍ଙ୍କ ଭଳି ଜଣେ ଲୋକ ଇଏ ସଂସାରରେ ଆଉ ମିଳିବେ ନାହିଁ। ଆଉ ତାଙ୍କର ଏଇ ଯେଉଁ ଦାରୁଣ ଏ ଯେଉଁ ଇଏ ଅସମୟ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। ଯାହା ହଉ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଆଉ ନିକଟରେ ସେ ମଧ୍ୟ ଆମ ବିଞ୍ଝାରପୁର ଓସ୍ତାରେ ଜଣେ ସକ୍ରିୟ ସଦସ୍ୟ ଭାବେ ସଦସ୍ୟତା ପଦ ଗ୍ରହଣ କରିଥିଲେ। ତେଣୁ ସବୁ କ୍ଷେତ୍ରରେ ତାଙ୍କର ସୁନାମ ରହିଛି। ଯାହା ହଉ, ଆଜିର ଏଇ ଦୁଃଖଦ ସମୟରେ ତାଙ୍କର ପରିବାରକୁ ମୁଁ, ଶୋକସନ୍ତପ୍ତ ପରିବାରକୁ ମୁଁ ସମବେଦନା ଜଣାଇବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ସାର୍, ଟିକେ ପରିଚୟ ଦେବେ।
ପ୍ରତାପ କୁମାର ପହି, ସମ୍ପାଦକ, ବିଜ୍ଞାନ ଶିକ୍ଷକ ସଂଘ, ଯାଜପୁର।
କାଳନ୍ଦୀ ସାର୍ ଯେଉଁ ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲେ, ସେ ବିଷୟରେ କ'ଣ?
ଇଏ ଅସମୟରେ କାଳନ୍ଦୀ ସାର୍ଙ୍କର ଯେଉଁ ବିୟୋଗ ଘଟିଲା, ସେଥିରେ କେବଳ ବିଞ୍ଝାରପୁର ନୁହଁ, ଆଜି ସମସ୍ତ ଯାଜପୁର ଜିଲ୍ଲା ସ୍ତବ୍ଧ ହୋଇଯାଇଛି। ଏଥିରେ ଆଉ କହିବାର କିଛି ନାହିଁ। ଭଗବାନ ତାଙ୍କର ପରିବାରକୁ ଶକ୍ତି ସାମର୍ଥ୍ୟ ପ୍ରଦାନ କରନ୍ତୁ। ଏଇଭଳି ଦୁଃସମୟ ମଧ୍ୟରେ ସେ କେବଳ ନିଜକୁ କେମିତି ତାଙ୍କ ପରିବାର ସୁରକ୍ଷିତ ଭାବରେ ଏ ସମୟର ଦୁସ୍ଥିତିର ମୁକାବିଲା କରିବେ, ଏତିକି କେବଳ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଉ କିଛି ଏଥିରେ କହିବାର ନାହିଁ।
ସାର୍, ପରିଚୟ ଟିକେ ଦେବେ।
ସୁଭାଷ ଚନ୍ଦ୍ର ପ୍ରଧାନ, ଓସ୍ତା ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ।
ଏ ବିଷୟରେ କ'ଣ ରଖିବେ?
ଯେ କାଳନ୍ଦୀ ସାର୍ ଆମର ସାନ ଭାଇ ସଦୃଶ। ସେ ଜଣେ ଅତି ଅମାୟିକ, ଜଣେ ଦକ୍ଷ ବିଜ୍ଞାନ ଶିକ୍ଷକ ଏବଂ ଛାତ୍ର ବତ୍ସଳ। ସେ ଜଣେ ସାହସୀ ଓ ନିର୍ଭୀକ ଯୁବକ। ଯେ ଆମେ ତାଙ୍କୁ ହରେଇକି ଯେ ସିଂହପୁର ଏଇ ଆଖପାଖ, ସାର୍ଙ୍କ ଭାଷାରେ ଯାଜପୁର ଜିଲ୍ଲାର ସେ ଶିକ୍ଷା ଜଗତର ଅଶେଷ କ୍ଷତି ସାଧନ ହେଲା। ତେଣୁ ଏ ପରିସ୍ଥିତିରେ କେବଳ ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ ଯେ ସେଭଳି ଜଣେ ବ୍ୟକ୍ତିଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ଏ ପରିବାରକୁ ଧୈର୍ଯ୍ୟ, ଶକ୍ତି, ସାହସ ଦିଅନ୍ତୁ। ତାଙ୍କର ଭବିଷ୍ୟତ ପିଢ଼ି ଯେ ଭଲରେ ଜୀବନଯାପନ କରିବୁ, ଏତିକି କରିକି ପ୍ରାର୍ଥନା କରୁଛୁ ଭଗବାନଙ୍କ ପାଖରେ।
ସୁଶାନ୍ତ ନାୟକ, ରିଟାୟାର୍ଡ଼ ଲାଇବ୍ରେରିଆନ୍, ଖରସ୍ରୋତା ମହାବିଦ୍ୟାଳୟ, ସିଂହପୁର।
ଆଜି ଆମ ଯେଉଁ ସିଂହପୁର ହାଇସ୍କୁଲର ପୂର୍ବତନ ଶିକ୍ଷକ ଏବଂ ଶ୍ରୀବନ୍ଧ ହାଇସ୍କୁଲର ଛାତ୍ରବତ୍ସଳ ବିଶିଷ୍ଟ ଶିକ୍ଷକ ଭଲ ପାଉଥିବା ଲୋକଙ୍କର ସେ ପ୍ରିୟ ଥିଲେ କାଳନ୍ଦୀ ସାର୍, ଯେଉଁ ଆକ୍ସିଡେଣ୍ଟ ହେଲେ ତାଙ୍କ ବିଷୟରେ କ'ଣ ମତ ରଖିବେ?
ଏହା ତ ବଡ଼ ଏକ ମାନେ ଦୁଃଖଦ ଖବର। ଏ ଅଞ୍ଚଳବାସୀ ତାଙ୍କ ପାଇଁ ଏକଦମ ସ୍ତବ୍ଧ ହେଇଯାଇଛନ୍ତି, ଯାହାକି ଗୋଟେ ଆକ୍ସିଡେଣ୍ଟାଲ ଜିନିଷ ଘଟିଲା, ଯେଉଁଟାକି ଜଣେ ଭଲ ଶିକ୍ଷକ, ଏ ଅଞ୍ଚଳର ଜଣେ ନାମୀ ଦାମୀ ଶିକ୍ଷକ କହିଲେ ଅତ୍ୟୁକ୍ତି ହେବନି, ଏବଂ ମାନେ ଛାତ୍ର ବତ୍ସଳ। ଆଉ ତାଙ୍କର ବିୟୋଗରେ ଏ ଅଞ୍ଚଳ ସମସ୍ତ ଶିକ୍ଷାବିତ୍ ଜନସାଧାରଣ ବର୍ତ୍ତମାନ ସ୍ତବ୍ଧ ହେଇଯାଇଛନ୍ତି। ଆଉ ତାଙ୍କ ବାବଦରେ ଆଉ କ'ଣ କୁହାଯାଇପାରେ ଯେ ଯାହା କହିଲେ ମଧ୍ୟ ତାଙ୍କ ଗୁଣଗାନ ଯେତେ କଲେ ମଧ୍ୟ କମ୍ ହେବ।
ମୋ ପାଖରେ ବର୍ତ୍ତମାନ ଦୁଇଟି ରାସ୍ତା। ଗୋଟେ ହେଉଛି 31/12/2004 ପର୍ଯ୍ୟନ୍ତ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଓଲ୍ଡ ପେନ୍ସନ୍ ସ୍କିମ୍ରେ।